आज टाइम है कि हमारा विश्वास कितना मजबूत है। हम एक वचन पढ़ेंगे, यूहन्ना 16 का 20।
सब बैठ जाएंगे अपने स्थानों पर।
मैं तुमसे सच सच कहता हूँ कि तुम रोओगे और विलाप करोगे, परंतु संसार आनंद करेगा। तुम शोक करोगे, परंतु तुम्हारा शोक आनंद में बदल जाएगा। आमीन।
आमीन। आनंद परमेश्वर की ओर से आता है। अभी हम दुख में हैं, हमारा ये दुख जब हम प्रार्थना करते हैं परमेश्वर से, ये आनंद में बदल जाता है।
आमीन, आमीन।
हालेलुया। जब आप परमेश्वर से प्रार्थना करते हो, उसके वचनों के पीछे चलते हो, तो आप आनंद में आते हो, आपको आनंद मिलता है, परमेश्वर आपको आनंद देता है।
आमीन।
परमेश्वर अपने लोगों को विलाप में कभी नहीं छोड़ता, परमेश्वर अपने लोगों को दुख में कभी नहीं छोड़ता, वो हमेशा आपके साथ रहते हैं। आमीन। जब आप उनसे दुआ करते हो तो परमेश्वर आपको आशीष देते हैं और उस दुख से बाहर निकालते हैं।
आमीन।
मेरे पापा के लिए आप सब लोग दुआ करें। आप
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଦେଖୁଥିଲୁ ପ୍ରଫେଟ୍ ବାଜେନ୍ଦର ସିଂର ବଡ଼ ଝିଅ ପ୍ରଭୁଙ୍କ ଉପସ୍ଥିତିରେ ମଣ୍ଡଳୀ ସମ୍ମୁଖରେ ପ୍ରଫେଟ୍ ବାଜେନ୍ଦର ସିଂ ଯେ ପ୍ରକାର ଜେଲରୁ ବାହାରିବେ, ଏହି ବିଷୟକୁ ନେଇ ସେ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ କହୁଅଛନ୍ତି। ଆଜି ଦିନମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ପ୍ରଫେଟ୍ ବାଜେନ୍ଦର ସିଂ ଜେଲରେ ଅଛନ୍ତି। ଏହି ବିଷୟକୁ ଆମ ଭାରତର ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ଜାଣିଅଛନ୍ତି, କାରଣ ସେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିଲେ, ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ସେ ଠିଆ ହେଇଥିଲେ ଆଉ ପରମେଶ୍ୱର ମଧ୍ୟ ତାଙ୍କୁ ଅଦ୍ଭୁତ ଭାବରେ ବ୍ୟବହାର କରୁଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସମାନେ ଜେଲ୍ ଯିବା ଏହା କୌଣସି ନୂତନ ବିଷୟ ନୁହେଁ। ଅନେକ ମିଥ୍ୟା ଆରୋପ ଲଗାଇ ଅନେକ ବିଷୟରେ ପାଷ୍ଟରମାନଙ୍କୁ, ପ୍ରଭୁଙ୍କର ଦାସ ଓ ଦାସୀମାନଙ୍କୁ ଜେଲ୍ ପଠାଇ ଦିଆଯାଉଅଛି। କିନ୍ତୁ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ ଯେ ପରମେଶ୍ୱର ଯେ ପ୍ରକାରେ ତାଙ୍କୁ ସେ ଜେଲରୁ ବାହାର କରି ଆଣିବେ ଏବଂ ପୁନର୍ବାର ତାଙ୍କୁ ବ୍ୟବହାର କରିବେ। ଆମେ ଜାଣିଅଛୁ, ପ୍ରେରିତମାନେ, ପ୍ରଭୁଙ୍କର ଦାସ ଓ ଦାସୀମାନେ ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ସେହି ସମୟରେ ସୁଦ୍ଧା ସେମାନଙ୍କୁ ଜେଲ୍ ନିଆଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହା, ସେହି ସମୟରେ ମଣ୍ଡଳୀର ସମସ୍ତ ଲୋକମାନେ ଏକତ୍ରିତ ହୋଇ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ ଆଉ ପରମେଶ୍ୱର ସେମାନଙ୍କୁ ସେଠାରୁ ଉଦ୍ଧାର କରୁଥିଲେ। ଆଜି ଯଦି ଆମେମାନେ ଏକ ମନ ହେଇ ପ୍ରାର୍ଥନା କରିବା, ତେବେ ନିଶ୍ଚିନ୍ତ ପରମେଶ୍ୱରଙ୍କର ଦାସ ସେଠାରୁ ବାହାରକୁ ଆସିବେ ଏବଂ ପୁନର୍ବାର ପ୍ରଭୁଙ୍କର ରାଜ୍ୟ କାର୍ଯ୍ୟ ନିମନ୍ତେ ସେ ଠିଆ ହେବେ, କାରଣ ପରମେଶ୍ୱର ତାହାଙ୍କ ଦ୍ୱାରା ଅନେକ ଅଦ୍ଭୁତ କାର୍ଯ୍ୟ କରୁଅଛନ୍ତି। ଏହା ଆମେମାନେ ସମସ୍ତେ ଜାଣିଅଛୁ। ଅନେକ ଲୋକମାନେ ତାଙ୍କରି ସେବା କାର୍ଯ୍ୟକୁ ଯାଇ ପ୍ରଭୁଙ୍କୁ ଜାଣିଅଛନ୍ତି। ଅନେକ ଲୋକମାନେ ତାଙ୍କ ଉପସ୍ଥିତିରେ ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖିଅଛନ୍ତି। ଆମେ ଜାଣିଅଛୁ, ପରମେଶ୍ୱର ଯେଉଁଠାରେ ଅଛନ୍ତି ସେଠାରେ କୌଣସି ଏହି ପୃଥିବୀର ମନ୍ଦ ଆତ୍ମା ବାସ କରିପାରିବ ନାହିଁ। ଆଉ ଯଦ୍ୟପି ଆମେମାନେ ପ୍ରଫେଟ୍ ବାଜେନ୍ଦର ସିଂଙ୍କ ବିଷୟରେ ଅନେକ ବିପଦ ବିଷୟକୁ ଶୁଣିଅଛୁ, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସମସ୍ତ ବିଷୟରେ ନ୍ୟାୟକର୍ତ୍ତା ପରମେଶ୍ୱର ଅଟନ୍ତି। ତେଣୁ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ ଯେ ତାଙ୍କୁ ପରମେଶ୍ୱର ଯେ ପ୍ରକାରେ ସେହି ଜେଲରୁ ଆଣିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ମହାନ ଆଉ ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ। ଆଉ ଯେଉଁମାନେ ପରମେଶ୍ୱରଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଠିଆ ହୁଅନ୍ତି, ତାଙ୍କ ପାଇଁ ଅନେକ ବିପଦ ରହିଅଛି, କିନ୍ତୁ ପରମେଶ୍ୱର ସେମାନଙ୍କୁ ସେହି ସମସ୍ତ ବିଷୟଠାରୁ ମୁକ୍ତି ଦିଅନ୍ତି। ଏହି ବିଷୟ ଆମେମାନେ ଭଲ ଭାବରେ ଜାଣିଅଛୁ। ଆଉ ଶେଷରେ ମୁଁ ଆପଣ ପ୍ରତ୍ୟେକଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆପଣମାନେ ଯଦି ଏହି ଭିଡ଼ିଓକୁ ଗୋଟି ଗୋଟି କରୁକୁ ଯଦି ସେୟାର ବି କରୁଛନ୍ତି, ତେବେ ଅନ୍ୟ ଲୋକମାନଙ୍କ ପାଖକୁ ପହଞ୍ଚିବ ଆଉ ସମସ୍ତେ ମିଶି ଆମେମାନେ ପ୍ରାର୍ଥନା କରିବା, ଯାହାଦ୍ୱାରା ସେ ପୁନର୍ବାର ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ଠିଆ ହେବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ଆଉ ଯଦି ଆପଣମାନେ କିଛି କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।